ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ପୁରାଣ ବାସ୍ତବରେ କଣ? ଆମେ ବହୁ ସମୟରେ ଭିନ୍ନ ଭିନ୍ନ ଗ୍ରନ୍ଥକୁ ପୁରାଣ ବୋଲି କହିଦିଏ। କିଛି ଆମେ ଜାଣେ ଯେ ଲୋକ ନାଁ ଦେଇଥାନ୍ତି ପୁରାଣ ବୋଲି, କିନ୍ତୁ ସେ ପୁରାଣ ବାସ୍ତବରେ ନୁହେଁ। କେବଳ ନାମତଃ ପୁରାଣ ଶବ୍ଦଟିକୁ ଯୋଡ଼ି ଦେଇଥିବାରୁ ଆମେ ତାକୁ ପୁରାଣ ବୋଲି ବିଚାର କରେ, କିନ୍ତୁ ତାହା ଶାସ୍ତ୍ରୀୟ ଧାରାରେ କଦାପି ପୁରାଣ ପଦବାଚ୍ୟ ନୁହେଁ। ତାହେଲେ ପୁରାଣ କଣ? ଯେତେବେଳେ ଆମେ ବ୍ୟୁତ୍ପତ୍ତିଗତ ଅନୁଶୀଳନ କରିବା, ପୁରା ଚେତି ନବମିତି, ପୁରୁଣା କଥା ନୂଆ ପ୍ରକାରରେ, ଯାହା ସଦାବେଳେ ନିତ୍ୟ ନୂତନତା ବହନ କରେ, ପୁରୁଣା କଥା ହେଲେ ବି ତାର ପ୍ରାସଙ୍ଗିକତା ସବୁଦିନ ବିଦ୍ୟମାନ, ଯୋଉ କଥାଟା କେବେ ହେଲେ ପୁରୁଣା ବୋଲି ବିବେଚିତ ହୁଏ ନାହିଁ, ଯଦିଓ ପୂର୍ବ ସମୟରେ ଘଟିଛି, ନିତ୍ୟ ନୂତନ ଅନୁଭବ ଦଉଥିବା ପୁରାତନ କଥାବସ୍ତୁର ବିବରଣୀ ହେଉଛି ପୁରାଣ ବୋଲି ଗୋଟିଏ ପ୍ରକାର ମତ କୁହାଯାଇପାରେ। ତେବେ ପ୍ରତ୍ୟେକ ପୁରାଣ ପାଞ୍ଚ ଲକ୍ଷଣ ଯୁକ୍ତ ହବା ଉଚିତ। କଣ କହୁଛନ୍ତି ଶାସ୍ତ୍ରୀୟ ଧାରାରେ? ଆପଣଙ୍କର ମତ୍ସ୍ୟ ପୁରାଣରେ ଏ ପ୍ରସଙ୍ଗ ବିସ୍ତର ଭାବରେ ରହିଛି ଯେ କିଭଳି ପୁରାଣର ପଞ୍ଚଲକ୍ଷଣ ପ୍ରକୀର୍ତ୍ତିତ। କଣ ସେ ପୁରାଣର ପଞ୍ଚଲକ୍ଷଣ? ନା ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶो ମନ୍ୱନ୍ତରାଣି ଚ, ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶो ମନ୍ୱନ୍ତରାଣି ଚ, ବଂଶାନୁଚରିତଂ ଚେତି ପୁରାଣଂ ପଞ୍ଚଲକ୍ଷଣಂ, ବଂଶାନୁଚରିତଂ ଚେତି ପୁରାଣଂ ପଞ୍ଚଲକ୍ଷଣಂ। ଏ ପାଞ୍ଚୋଟି ଲକ୍ଷଣ ଯେଉଁ ଗ୍ରନ୍ଥରେ ରହିବ ସେ ହେଉଛି ପୁରାଣ। ଏକରେ ହେଲା ସର୍ଗ, ଦୁଇରେ ହେଲା ପ୍ରତିସର୍ଗ, ତିନିରେ ହେଲା ବଂଶ, ଚାରିରେ ହେଲା ମନ୍ୱନ୍ତର, ପାଞ୍ଚରେ ହେଲା ବଂଶାନୁଚରିତ। ଏ ପାଞ୍ଚ ଲକ୍ଷଣ ଯୁକ୍ତ ଗ୍ରନ୍ଥ ପୁରାଣ ପଦବାଚ୍ୟ। ସର୍ଗ କଣ? ସର୍ଗର ପରିଭାଷା ହେଉଛି ସମ୍ଭବ ସର୍ଗ ଉଚ୍ୟତେ। ସୃଷ୍ଟି କ୍ରିୟାକୁ କୁହାଯାଏ ସର୍ଗ। ତା ଅର୍ଥ ଏ ଜଗତର ସୃଷ୍ଟି ସମ୍ପର୍କରେ ସେ ଗ୍ରନ୍ଥରେ ବିଶଦ ବିବରଣୀ ଥିବ। ଏକ ପ୍ରତିସର୍ଗ, ପ୍ରତିସର୍ଗସ୍ତୁ ବିଲୟ। ପ୍ରତିସର୍ଗର ଅର୍ଥ ହେଉଛି ବିଲୟ। ତା ଅର୍ଥ ସୃଷ୍ଟିର ଯୋଉ ପରିବର୍ତ୍ତନ, ଗୋଟିଏ ସୃଷ୍ଟିର ବିଲୟ ଘଟିବ, ଅନ୍ତ ଘଟିବ, ଆଉ ଗୋଟିଏ ସୃଷ୍ଟିର ଆରମ୍ଭ ହବ। ତେଣୁ ଯୋଉ ବିଲୟ ବା ଅନ୍ତ ଘଟିବା, ଇଏ ମଧ୍ୟ ସେଥିରେ ବର୍ଣ୍ଣିତ ହେଇଥିବ। କହିଲେ ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ରାଜ୍ଞାଂ ବ୍ରହ୍ମ ପ୍ରସୂତାନାଂ ବଂଶସ୍ତ୍ରୈକାଳିକୋନ୍ୱୟ। ଶାସ୍ତ୍ରୀୟ ଭାଷାରେ ବଂଶ ଅର୍ଥ ହଉଛି ବ୍ରହ୍ମ ପ୍ରସୂତ, ଅର୍ଥାତ୍ ଯେହେତୁ ଆମର ପୌରାଣିକ ଧାରାରେ ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ତାଙ୍କଠାରୁ ପ୍ରସୂତ ବିବିଧ ପୁରୁଷମାନଙ୍କର କଥା ଯେଉଁଥିରେ କ୍ରମାନ୍ୱୟରେ ବର୍ଣ୍ଣିତ ହେଇଥାଏ, ତାକୁ ଏ କୁହାଯାଏ ବଂଶ। ଅର୍ଥାତ୍ ବିବିଧ ରାଜବଂଶ, ଯେମିତି ଦକ୍ଷ ପ୍ରଜାପତିଙ୍କର କଥା, ଯେମିତି ଇକ୍ଷ୍ୱାକୁ ବଂଶ ବା ସୂର୍ଯ୍ୟ ବଂଶର ଯୋଉ କଥା ଆମେ ପଢେ, ବିବିଧ ବଂଶ। ତେଣୁ ସେ ବଂଶ ହଉଛି ଗୋଟିଏ ଅଂଶ ଯୋଉଥିରେ ପୁରାଣରେ ଯାହା ବିଶଦ ଭାବରେ ବର୍ଣ୍ଣିତ ହେଇଥାଏ। ତାପରେ ଆସିଲା ମନ୍ୱନ୍ତର। ମନ୍ୱନ୍ତରଂ କଣ? ନା ମନ୍ୱନ୍ତରଂ ମନୁର୍ଦେବା ମନୁପୁତ୍ରାଃ ସୁରେଶ୍ୱର ଋଷୟୋଂଶାବତାରାଶ୍ଚ ହରେଃ ଷଡ଼ବିଧମୁଚ୍ୟତେ। ଛଅଟା ଜିନିଷ ଯେଉଁଥିରେ ଥାଏ ତାକୁ କୁହାଯାଏ ମନ୍ୱନ୍ତର। ମନ୍ୱନ୍ତର ଅର୍ଥ ଗୋଟିଏ ମନୁଙ୍କ ଠାରୁ ଆଉ ଗୋଟିଏ ମନୁ ପରିବର୍ତ୍ତିତ ହବାର ମଧ୍ୟବର୍ତ୍ତୀ ସମୟକୁ କୁହାଯାଏ ମନ୍ୱନ୍ତର। ଆମର 14 ମନୁ, ତେଣୁ ମନ୍ୱନ୍ତର 14। ତେଣୁ 14 ମନ୍ୱନ୍ତର। ଏ ମନ୍ୱନ୍ତରରେ କଣ କଣ ରହିବେ? ନା ମନୁ ରହିବେ, ଦେବତା ମାନେ ରହିବେ, ମନୁପୁତ୍ର ମାନେ ବା ମନୁଷ୍ୟମାନେ ରହିବେ ଏବଂ ପରମେଶ୍ୱର ରହିବେ ଏବଂ ଇନ୍ଦ୍ର, ସୁରେଶ୍ୱର ଇନ୍ଦ୍ର ରହିବେ ଏବଂ ତାପରେ ଋଷିମାନେ ରହିବେ ଏବଂ ମହାପ୍ରଭୁଙ୍କର ଅଂଶାବତାର ନିଶ୍ଚିତ ଭାବରେ ରହିବେ। ଇଏ ଛଅଟା ତତ୍ତ୍ୱ ଥିବା ଗୋଟିଏ ମନୁରୁ ଆଉ ଗୋଟିଏ ମନୁର ଯୋଉ ସ୍ଥାନାନ୍ତରଣର ସମୟ, ମଧ୍ୟବର୍ତ୍ତୀ ସମୟ, ତାକୁ କୁହାଯାଏ ମନ୍ୱନ୍ତର। ତେଣୁ ଆମେ ଯେମିତି ସ୍ୱୟଂଭୁବ ମନ୍ୱନ୍ତର ଥିଲା, ତା ଦେହରୁ ସ୍ୱାରୋଚିଷ ହେଇ ହେଇ ବର୍ତ୍ତମାନ ବୈବସ୍ୱତ ମନ୍ୱନ୍ତରରେ ଆମର ବର୍ତ୍ତମାନ ଆମେ ଅବସ୍ଥାନ କରୁଛେ। ପୁଣି ୟା ପରେ ସାବର୍ଣ୍ଣୀ ମନ୍ୱନ୍ତର ଇତ୍ୟାଦି ରହିଛି। ତେଣୁ ଏଇ ଯୋଉ ମନ୍ୱନ୍ତର, ଇଏ 14 ମନ୍ୱନ୍ତର, ଇଏ ମଧ୍ୟ ସେ ପୁରାଣରେ ବର୍ଣ୍ଣିତ ହବାର ଆବଶ୍ୟକତା ଅଛି। ତାପରେ ବଂଶାନୁଚରିତମ। ବଂଶାନୁଚରିତମ କଣ ନା, ବଂଶାନୁଚରିତମ ତେଷାଂ ବୃତ୍ତଂ ବଂଶଧରାସ୍ତୁ ଯେ। ବଂଶାନୁଚରିତ ଅର୍ଥ ଯୋଉ ଋଷିମାନେ ରାଜାମାନେ ରହିଲେ, ତାଙ୍କର ଯୋଉମାନେ ବଂଶଧର, ତାଙ୍କର ବିବିଧ ଚରିତ୍ର। ତା ଅର୍ଥ ଯୋଉମାନେ ବଂଶଧର ରହିଲେ ଋଷିମାନଙ୍କର ଏବଂ ରାଜାମାନଙ୍କର, ତାଙ୍କର ବିଶଦ ଚରିତ୍ର ବର୍ଣ୍ଣନା ହଉଛି ବଂଶାନୁଚରିତମ। କହିଲେ ଏ ପାଞ୍ଚ ଲକ୍ଷଣ ଥିବା ଗ୍ରନ୍ଥ ହଉଛି ପୁରାଣ ପଦବାଚ୍ୟ। ଆଉ ଟିକିଏ ଭିନ୍ନ ବିଚାରରେ ଯେତେବେଳେ କୌଟିଲ୍ୟ ଅର୍ଥଶାସ୍ତ୍ରଙ୍କର ଟୀକା କରାଯାଇଛନ୍ତି, ସେଥିରେ ଆଉ ଗୋଟିଏ ଭିନ୍ନ ମତ ରଖାଯାଇଛନ୍ତି। ପୁରାଣ କଣ? ସୃଷ୍ଟି ପ୍ରବୃତ୍ତି ସଂହାର ଧର୍ମ ମୋକ୍ଷ ପ୍ରୟୋଜନ ବ୍ରହ୍ମଭିର ବିବିଧୈ ପ୍ରୋକ୍ତମ ପୁରାଣଂ ପଞ୍ଚଲକ୍ଷଣମ। ଇଏ ମଧ୍ୟ ଗୋଟିଏ ଆପ୍ତବାକ୍ୟ ରହିଛନ୍ତି। କଣ କଣ ନା, ସୃଷ୍ଟି, ପ୍ରବୃତ୍ତି ବୋଲେ ସ୍ଥିତି, ତାପରେ ସଂହାର, ସୃଷ୍ଟି, ସ୍ଥିତି, ଲୟ, ଧର୍ମ ଆଉ ମୋକ୍ଷ, ଇଏ ପାଞ୍ଚ ତତ୍ତ୍ୱ ଯେଉଁ ଗ୍ରନ୍ଥରେ ବର୍ଣ୍ଣିତ ହେଇଥାନ୍ତି, ତାହା ହିଁ ପୁରାଣ ପଦବାଚ୍ୟ। ତେଣୁ ସୁଧୀବୃନ୍ଦ, ଏ ପୁରାଣ କହିଦେଲା ମାନେ ଆମେ ଯେ ସବୁକୁ ପୁରାଣ ବୋଲି ବିଚାର କରିବା, ଏହା ଯଥାର୍ଥ ନୁହେଁ। ଶାସ୍ତ୍ରୀୟ ଧାରାରେ ଅନେକ ବ୍ୟକ୍ତି, ଅନେକ କବି ବା ଅନେକ ଲେଖକ, ସେମାନେ ଗୋଟେ କୌତୂହଳ ବଶତଃ ବା ତାଙ୍କର ଗୋଟେ ଅଭିପ୍ସାକୁ ନେଇ ସେମାନେ ତାଙ୍କ ଗ୍ରନ୍ଥରେ ପୁରାଣ ଶବ୍ଦ ଯୋଡ଼ି ଦେଇଥାନ୍ତି। କିନ୍ତୁ ସେ ଶବ୍ଦ ସିନା ଯୋଡ଼ା ହେଇଥିବ, କିନ୍ତୁ ତାହା ପୁରାଣର ପ୍ରକୃଷ୍ଟ ଧାରାରେ ରଚିତ ହେଇନଥିବାରୁ ତାହା ସର୍ବଭାରତୀୟ ବା ବିଶ୍ୱ ସ୍ତରରେ କୌଣସି ପ୍ରକାରରେ ପୁରାଣ ଭାବରେ ଗୃହୀତ ହେଇନଥାଏ। ତେଣୁ ପ୍ରକୃତ ପୁରାଣ କଣ ଆମେ ଜାଣିବା ଦରକାର। ଆଉ ଆମେ ଜାଣେ ଯେ ଅଷ୍ଟାଦଶ ମହାପୁରାଣ ରହିଛନ୍ତି, ଅଷ୍ଟାଦଶ ଉପପୁରାଣ ରହିଛନ୍ତି, ଅଷ୍ଟାଦଶ ଔପପୁରାଣ ରହିଛନ୍ତି ଏବଂ ଏ ପୁରାଣ ଯାହା ବୈଦିକ ତତ୍ତ୍ୱର ଗୋଟିଏ ସରଳୀକୃତ ରୂପ। ବେଦ ଠାରୁ ପୁରାଣ ପର୍ଯ୍ୟନ୍ତ କ୍ରମାନ୍ୱୟରେ ତତ୍ତ୍ୱ ସବୁ ସରଳୀକୃତ ହେଇ ପୁରାଣରେ କଥା ଭାବରେ, ବିଭିନ୍ନ କଥା ବା ପ୍ରସଙ୍ଗ ଭାବରେ ପୁରାଣରେ ସେଇ ବୈଦିକ ତତ୍ତ୍ୱର ବ୍ୟାଖ୍ୟା କରାଯାଇଛି। ଏକ ପ୍ରଶସ୍ତିକୃତ କଥା ପ୍ରସଙ୍ଗ ମାଧ୍ୟମରେ ଜନସାଧାରଣଙ୍କୁ ଆଧ୍ୟାତ୍ମିକତା, ଧାର୍ମିକତାର ସୂଚନା ଦେବା ପାଇଁ ପୁରାଣର ପ୍ରକୃତରେ ସୃଷ୍ଟି। ତେଣୁ ଆସନ୍ତୁ, ପୁରାଣର ଲକ୍ଷଣକୁ ଜାଣି କେଉଁ ଗ୍ରନ୍ଥକୁ ଆମେ ପୁରାଣ ଭାବରେ ଗ୍ରହଣ କରିବା ତାକୁ ଜାଣିବା ଦରକାର, ନା କି ସବୁ ଯିଏ ଯେଉଁଠି ପୁରାଣ ଶବ୍ଦ ଯୋଡ଼ିଦେଲେ ଆମେ ତାକୁ ପୁରାଣ ବୋଲି ବିଚାର କରିବା, ଏହା ଆଦୌ ଯଥାର୍ଥ ନୁହେଁ। ଆସନ୍ତୁ ପୁରାଣକୁ ପାଠ କରିବା ଏବଂ ପୁରାଣ ପୁରୁଷୋତ୍ତମ ଯିଏ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ପ୍ରଖ୍ୟାପିତ ଯାହାଙ୍କର ଯଶ, ସେ ହେଉଛନ୍ତି ପୁରାଣ ପୁରୁଷୋତ୍ତମ। ସେ ପୁରାଣ ପୁରୁଷୋତ୍ତମ ମହାପ୍ରଭୁଙ୍କର ଶରଣ ଯିବା। ଜୟ ଶ୍ରୀ ଜଗନ୍ନାଥ।